ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ହେଲେ ସେ ଝିଅ ଆପଣଙ୍କୁ ଭଲ ପାଉନି, ଆପଣଙ୍କ ସହ କଥା ହେଉନି, ଆପଣ ଚାହୁଁଛନ୍ତି ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ପ୍ରେମରେ ପଟେଇବାକୁ ବା ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ମଙ୍ଗଳବାର ମୁଁ ଯେଉଁ ଉପାୟ ବତେଇବି ସେଇ ଉପାୟକୁ ଗୋଟେ ଥର କରିବେ। ସେଇ ଉପାୟକୁ ଗୋଟେ ଥର କରିଦେଲେ ସେ ଝିଅ ସବୁଦିନ ପାଇଁ ଆପଣ ବଶରେ ହେଇଯିବ, ଆପଣଙ୍କ କଥାରେ ଚାଲିବ, ଆପଣ କବ୍ଜାରେ ହେଇଯିବ, ଆପଣ ଯାହା କହିବେ ସେୟା କରିବ। ଆପଣ କ'ଣ କରିବେ? କୌଣସି ମଙ୍ଗଳବାର ଗୋଟେ ସାଧା କାଗଜ ଆଣିବେ, ସାଧା କାଗଜ ଏଇ ମନ୍ତ୍ର ଲେଖିଦେବେ, କ୍ରିଂ କ୍ରିଂ କାମିନୀ ଫଟ୍ ଆମୁକଂ ଆକର୍ଷଣ କୁରୁ କୁରୁ। ଏଇ ମନ୍ତ୍ର ଲେଖିଦେଇ ଆପଣ କ'ଣ କରିବେ? କୌଣସି ଏକ ଓସ୍ତ ଗଛ ମୂଳକୁ ଯିବେ। ଓସ୍ତ ଗଛ ମୂଳରୁ ଟିକେ ମାଟି ଆଣିବେ। ସେ ମାଟି ଆଣି ଆପଣ କ'ଣ କରିବେ? କାଗଜ ଉପରେ ପ୍ରଥମେ ରଖିବେ। ମାଟି ଆଣି କାଗଜ ଉପରେ ରଖି ଆପଣ କ'ଣ କରିବେ? ସେଇ ତଳେ ଠିଆ ହେବେ, ଚପଲ ପିନ୍ଧିବେନି। ସେଇ ଓସ୍ତ ଗଛ ସାମ୍ନାରେ ଠିଆ ହେଇ ଏ ମନ୍ତ୍ରଟିକୁ 7 ଥର ପଢ଼ିବେ। ଯେତେବେଳେ 7 ଥର ମନ୍ତ୍ର ପଢ଼ିବେ, ସେତେବେଳେ ଆମୁକ ଜାଗାରେ ସେ ଝିଅର ନାଁ ନେଇ ମନ୍ତ୍ର ପଢ଼ିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ସେ ଝିଅର ନାଁ ନେଇ ମନ୍ତ୍ର ପଢ଼ି ସାରି ଆପଣ କ'ଣ କରିବେ? ଯେଉଁ ମାଟି ଥିବ ସେ ମାଟି ଉପରେ ଆପଣ କ'ଣ କରିବେ? 2 ଥର ଫୁଙ୍କ ମାରିବେ। 2 ଥର ଫୁଙ୍କ ମାରି ଆପଣ କ'ଣ କରିବେ? ସେ ମାଟି ଆ ଉପରେ ଥିବ, ଏ କାଗଜକୁ ଗୁଡ଼େଇ ଦେବେ। ମାଟି ଦେହରେ କାଗଜକୁ ଆପଣ କ'ଣ କରିବେ? ଗୁଡ଼େଇ ଦେବେ। ମାଟିଟି ଏ କାଗଜରେ ଥିବ, ଗୁଡ଼େଇ ଦେଇ ଏ କାଗଜରେ କ'ଣ କରିବେ? ଗୋଟେ କଳା ସୂତା ବାନ୍ଧିବେ। କଳା ସୂତା ବାନ୍ଧି ଆପଣ କ'ଣ କରିବେ? ସେଇ ଓସ୍ତ ଗଛ ମୂଳରେ ଟିକେ ଗାତ ଖୋଳିବେ। ଗାତ ଖୋଳି ଏ କାଗଜ ଯେଉଁ ମାଟି ପଶିଥିବ ତାକୁ କ'ଣ କରିବେ? ସେଇଠି ପୋତିଦେବେ। ପୋତି ଦେଇ ପୁଣି ମାଟି ଘୋଡ଼େଇ ଦେବେ। ଏତିକି ଉପାୟ କରି ଗୋଟେ ମୁହାଁ ହେଇ ଘରକୁ ପଳେଇ ଆସିବେ। କେବଳ ଏଇ ଉପାୟ କରିବା 7 ଘଣ୍ଟା ଭିତରେ ଦେଖିବେ ଚମତ୍କାର ହେବ। ସେ ଝିଅ ମନରେ ଆପଣ ପାଇଁ ଭଲ ପାଇବା ସୃଷ୍ଟି ହେବ। ସେ ଝିଅ ଆପଣଙ୍କ କଥା ଭାବିବ, ଆପଣ ଖୟାଲରେ ରହିବ, ଆପଣ ଯାହା କହିବେ ସେୟା କରିବ, ଆପଣଙ୍କ କଥାରେ ଉଠ ବସ ହେବ। ଧନ୍ୟବାଦ।